ଯାଜପୁର ଜିଲ୍ଲାର ସର୍ବପୁରାତନ ଭାବେ ପରିଚିତ ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମ। ଏ ଷ୍ଟାଡିୟମ 38 ବର୍ଷ ତଳେ ଏଠାରେ ନିର୍ମିତ ହୋଇଥିଲା। ଜିଲ୍ଲାର ଅନ୍ୟ ଅଞ୍ଚଳରେ ଷ୍ଟାଡିୟମର ବିକାଶ ହେଉଥିବା ବେଳେ ଏହି ଷ୍ଟାଡିୟମଟିର ବିକାଶ କ୍ଷେତ୍ରରେ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଉପେକ୍ଷା କରିଚାଲିଛନ୍ତି। ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଗ୍ରାମାଞ୍ଚଳଠାରୁ ସହର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏ ଷ୍ଟାଡିୟମ ପ୍ରତି ପ୍ରଶାସନିକ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଏହାର ପ୍ରତିବାଦରେ ଗତ 24 ତାରିଖଠାରୁ ଜାତୀୟ କ୍ରୀଡ଼ାବିତ୍ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ପ୍ରତୀକ ଅନଶନରେ ବସିଛନ୍ତି। ଏହି ଅନଶନରୁ ସହରର ବିଭିନ୍ନ ସଂଗଠନ, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି। ଦୀର୍ଘ 15 ଦିନରେ ଅନଶନ ଓ ଗଣଧାରଣା ପହଞ୍ଚିଥିବା ବେଳେ ଏହି ଦାବି ପ୍ରତି ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି ଦୃଷ୍ଟି ନ ଦେବେ ଏବଂ ସମାଧାନ ଦିଗରେ କୌଣସି ପଦକ୍ଷେପ କିମ୍ବା ଆଲୋଚନା ନ କରିବାରୁ ସମଗ୍ର ସହରରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାର ପ୍ରତିଫଳନ ମଙ୍ଗଳବାର ଅପରାହ୍ନରେ ଦେଖିବାକୁ ମିଳିଛି। ବନ୍ଦେ ବ୍ୟାସନଗର ନେତୃତ୍ୱରେ ସହରର ବିଭିନ୍ନ ଗଣସଂଗଠନ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରୁ ଏକ ବିରାଟ ମଶାଲ ଶୋଭାଯାତ୍ରାର ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଜାତୀୟ ପତାକା ଧରି ଦେଶାତ୍ମକ ସଙ୍ଗୀତ ଗାନ କରିବା ସହ ରାଜୀବ ଗାନ୍ଧୀ ଷ୍ଟାଡିୟମ ବିକାଶ ଆମର ଦାବି, ଜିଲ୍ଲା ପ୍ରଶାସନ ମନମୁଖୀ ଚଳିବ ନାହିଁ, ଆମର ଦାବି ସରକାର ତୁମେ ମାନନୀୟ ପ୍ରଭୃତି ସ୍ଲୋଗାନ ଦେଇ ଶହ ଶହ ଯୁବକ, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସାର୍, ଆଜି ରାଲି ହେଉଛି, କେମିତି କ'ଣ ରହିଛି, କ'ଣ ୟାର ପ୍ରଭାବ ରହିଛି?
ଆପଣମାନେ ଜାଣିପାରୁଥିବେ ଆଜି ସହରର ମୁଡ୍, ସହରବାସୀଙ୍କ ମୁଡ୍, ସେମାନେ କ'ଣ ଚାହୁଁଛନ୍ତି ଜଣେଇଦେଲେ। ଆଉ ପାଟି କରିବା ଦରକାର ନାହିଁ। ତାଙ୍କ ଦାବି ସେ ଯେଉଁ ବାଗରେ ଯେଉମିତି କରିକି ଜଣେଇ ଦେଇଛନ୍ତି, ଆଉ ଅଧିକା କଥା କହିବା ଦରକାର ନାହିଁ। ଆସ, ଆମ ଦାବି ତମେ ତିଆରି କର, ଷ୍ଟାଡିୟମ ତିଆରି କର। ଆଉ କିଛି କହିହେବ ନାହିଁ, କହିବା ସମୟ ଚାଲିଗଲା। ଏବେ ତମେ ଆସିବ, ଆମ ପାଖରେ ଆଣ୍ଠେଇବ, ତମେ ବର୍ତ୍ତମାନ ଆମ ଷ୍ଟାଡିୟମ ତିଆରି କରିବ, ଆମ ଦାବି ଆମେ ହାସଲ କରିକି ରହିବୁ। ଆସନ୍ତା କାଲି ମୁଁ ସମ୍ପୂର୍ଣ୍ଣ ହଙ୍ଗର ଷ୍ଟ୍ରାଇକରେ ଯାଉଛି। ଯଦି ମୋର କିଛି ହେଇଯାଏ, ଭାଇମାନେ ଅଛନ୍ତି, ମୋ ପିଲା ନେଇକି ଯିବେ, ମୋ ସହରବାସୀ ମୋତେ କାନ୍ଧେଇକି ବୁଲିବେ। ଇଏ ସହର, ଇଏ ଯେଉଁ ଆଜି ମଶାଲ ଜଳୁଛି, ଇଏ ଲିଭିବ ନାହିଁ ଯେଉଁ ପର୍ଯ୍ୟନ୍ତ ଷ୍ଟାଡିୟମ ହେଇନାହିଁ। ଆମର ଇଏ ଦାବି ଚାଲି ରହିବ। ଆମର ସହରବାସୀ ଆଜି ମାତିଛନ୍ତି, ଆଉ ପଛକୁ ଅନେଇବେ ନାହିଁ।
ଆପଣ ଏ ଶୋଭାଯାତ୍ରାରେ ଦେଖୁଥିବେ, ଏ ଆଜି ଏ ବ୍ୟାସନଗର ପ୍ରତି ଅବହେଳା, ଏ ଯୋଉ ବୈମାତୃକ ମନୋଭାବ ଜିଲ୍ଲା ପ୍ରଶାସନର, ଏ ଲୋକ ପ୍ରତିନିଧିର, ଆମେ ତାକୁ ବିରୁଦ୍ଧରେ ତାକୁ ନିନ୍ଦା କରୁଛୁ। ଏ ବ୍ୟାସନଗର ସ୍ୱାଭିମାନ ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହୋଇ ଏ ଲଢ଼େଇରେ ସାମିଲ ହଉଛୁ। ଆଜି 32ଟି ସଂଗଠନ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ ଆଇଏନଟିୟୁସି, ସିଆଇଟିୟୁ, ସିପିଏମ, ଅସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ, କୋରି ସଂଗ୍ରାମ ସମିତି ସମସ୍ତେ ଏଠାରେ ସାମିଲ ହେଇ ଏକାକାର ହେଇଛନ୍ତି। ସମସ୍ତ ରାଜନୈତିକ ଦଳ ଏଥିରେ ସାମିଲ ହେଇଛି।
ଆପଣମାନେ ଜାଣିଛନ୍ତି, ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଆଜିକି 15 ଦିନ ଧରି ଅନଶନ ଚାଲିଥିଲା ବେଳେ ସରକାରଙ୍କର ଗର୍ବ ଅହଙ୍କାର ବିରୁଦ୍ଧରେ ଆଜି ସହରବାସୀ ଏକାଠି ହେଇଛନ୍ତି। ଯଦି ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ନ ହୁଏ, ଏ ସହରରେ ଆନ୍ଦୋଳନ ଦୁର୍ବାର ହେବ, ଯାହା ପାଇଁ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଆଜି ଯେଉଁ ର୍ୟାଲି କରିଛନ୍ତି, ୟା ବିଷୟରେ କ'ଣ କହିବେ?
ବଡ଼ ଦୁଃଖର ବିଷୟ, ଯେଉଁ ବ୍ୟାସନଗର ଆଜି କଳିଙ୍ଗନଗରରେ ହେଉଛି ପରିଣତ ହେଇଛି, ବ୍ୟାସନଗରରୁ ନେଇକି କଳିଙ୍ଗନଗର ପରିଣତ ହେଲା। ଏଠି ହେଉଛି 1980 ମସିହାରୁ, 85 ମସିହାରୁ ଷ୍ଟାଡିୟମ ତିଆରି ହେଲା, ରାଜୀବ ଗାନ୍ଧୀ ଷ୍ଟାଡିୟମ। ଏଠି ହେଇପାରୁନି, ତାର ଉନ୍ନୟନ କିଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଆଉ ଏଠି ଯାଜପୁର ଜିଲ୍ଲାରେ ଯାଇକି ଯାଜପୁର ଟାଉନରେ ହେଉଛି ଦୁଇଟା ଷ୍ଟାଡିୟମ। ଆପଣଙ୍କର ହେଉଛି ଦେଖନ୍ତୁ, କଳ୍ପତରୁଙ୍କ ତାଙ୍କର ଗୋଟେ ଷ୍ଟାଡିୟମ। ଇଏ 20 ବର୍ଷ 30 ବର୍ଷର ହେଉଛି, ଏଠି ହେଉଛି ଐକ୍ୟ ଅଛି ଆର, ଏଠି ଷ୍ଟାଡିୟମ ହେଇପାରୁନି। ଇଏ ଜଣେ ମାନେ ନ୍ୟାସନାଲ ତା ଉପରକୁ ଯାଇଛନ୍ତି, ତାଙ୍କ ପାଇଁ ବି ହେଉଛି ସିଏ ଆଜି ହେଉଛି ବାଧ୍ୟ ହୋଇକି ଅନଶନରେ ବସିବାକୁ ପଡ଼ୁଛି। ଆମେ ଏଠି ବାରମ୍ବାର କହିସାରିଲା ମଧ୍ୟ ପ୍ରଶାସନ ଏହାର କିଛି ପ୍ରତିକ୍ରିୟା କରୁନାହିଁ, କର୍ଣ୍ଣପାତ ବି କରୁନି। ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହୁଁଛି, ଆଜି ଯଦି ଏହାର ପ୍ରତିବାଦ କିଛି କରା ନଯାଏ, ଆଗାମୀ ଦିନରେ ଏ ବ୍ୟାସନଗରବାସୀ ଆର ପୁରା ରାସ୍ତା ଉପରେ ଜବାବ ଦେବେ।
ପରେ ଶୋଭାଯାତ୍ରା ଷ୍ଟାଡିୟମ ସମ୍ମୁଖରେ ଥିବା ଅନଶନ ସ୍ଥଳୀରେ ପହଞ୍ଚିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାତୀୟ କ୍ରୀଡ଼ାବିତ୍ ସାମଲ ଆମରଣ ଅନଶନ ଜାରି ରଖିବେ ବୋଲି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ଷ୍ଟାଡିୟମରୁ ବହୁ କ୍ରୀଡ଼ାବିତ୍ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିଥିବା ବେଳେ ଏହି ଷ୍ଟାଡିୟମର ବିକାଶ ପ୍ରତି ଅନ୍ତରାୟ ସୃଷ୍ଟି କରୁଛି।
ତାହା ସହରବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।